ଏବେ ବି ମଧ୍ୟ ନବୀନ ପଟ୍ଟନାୟକ କ୍ରେଜ୍ କମି ନାହିଁ। ନବୀନ ପଟ୍ଟନାୟକ ଯେମିତି ଥିଲେ 2 ବର୍ଷ ପୂର୍ବରୁ, ସେମିତି ମଧ୍ୟ ଆଜି କ୍ରେଜ୍ ଅଛି। ଆପଣମାନେ ଦେଖିବେ, ନବୀନ ପଟ୍ଟନାୟକ ଗାଁ ଗହଳିରେ କୁଆଡ଼େ ବି ଗଲେ ଲୋକ ମାନେ ସ୍ୱଇଚ୍ଛାରେ ନବୀନ ପଟ୍ଟନାୟକ ନାଁ ଶୁଣିକିରି ହଜାର ହଜାର ଲୋକ ଆସିକି ସମାଗମ ହେଉଛନ୍ତି। ତେଣୁ ସେଥିପାଇଁ ନବୀନ ପଟ୍ଟନାୟକ ଯେଉଁ କଥା କହିଲେ ଯେ ଆଜି ବିଜେପି ସରକାର ଯେଉଁଭଳି ଭାବରେ ଚାଷୀ ମାରଣ ନୀତି କରୁଛି, ଚାଷୀମାନଙ୍କର ଧାନ ଉଠୁନି, ଟୋକନ ଆଜି ପର୍ଯ୍ୟନ୍ତ ଯାଉନି, ସରିନି ଏବଂ ଯେଉଁ ଯେଉଁ ଜିଲ୍ଲାରେ ଯେତିକି ଟାର୍ଗେଟ୍ ଥିଲା ତା'ର 30% ବି ବର୍ତ୍ତମାନ ସୁଦ୍ଧା କଭର୍ ହେବାନି। ସେଥିପାଇଁ ଇଏ ଗୋଟେ ବହୁତ ଡ୍ରାଷ୍ଟିକାଲି କଣ୍ଡିସନ୍ ଚାଲିଛି। ସେଥିପାଇଁ ଆମେମାନେ ବିଧାୟକ ହିସାବରେ ଆମେ ବିଧାନସଭା ବନ୍ଦ କରିଥିଲୁ। ପାଖାପାଖି 6 ଦିନ କାଳ ଏଇ ବିଦ୍ରୋହ ଚାଲି ରହିଛି ବା ସଂଗ୍ରାମ ଚାଲିଛି। ଆଜି ବି ମଧ୍ୟ ଦେଖିଲେ ହଜାର ହଜାର ବିଜେପି ବିଜେଡ଼ି କର୍ମୀମାନେ ଆସିକିରି କେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଲେ। ତେଣୁ ଆମର ଗୋଟିଏ ଦାବି ହେଉଛି କିଭଳି ଭାବରେ ଚାଷୀମାନେ ତାଙ୍କର ହକ୍ ପାଆନ୍ତୁ, ଚାଷୀମାନେ ସେମାନଙ୍କର ତାଙ୍କର ଯେଉଁ ଦାବି ଅଛି ଯେ ତାଙ୍କର ଧାନ ଉଠୁ, ପ୍ରପର୍ ଟାଇମ୍ରେ ଧାନ ଉଠୁ ଏବଂ ପ୍ରପର୍ ମୂଲ୍ୟରେ ଉଠୁ।